ଦେଶରେ 5G ସେବାକୁ ବର୍ଷେ ପୂରଣ ହୋଇସାରିଲାଣି। ଗତ ବର୍ଷ ଅକ୍ଟୋବର 1 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସେବାର ଶୁଭାରମ୍ଭ କରିଥିଲେ। ଦେଶରେ ଅନ୍ୟାନ୍ୟ ସ୍ଥାନ ସହିତ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁର ଗ୍ରାମରେ ଏହି ସେବାର ପରୀକ୍ଷଣ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ସ୍ଥାପିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ସହିତ 5G ପ୍ରଯୁକ୍ତି ମାଧ୍ୟମରେ ଯୋଡ଼ି ହୋଇଥିଲେ। ତେବେ ଚଳିତ ବର୍ଷ ଜାନୁଆରୀ 5 ତାରିଖରେ ଓଡ଼ିଶାରେ ଆନୁଷ୍ଠାନିକ ଭାବରେ 5G mobile ସେବା ଆରମ୍ଭ ହୋଇଥିଲା। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲେ। ସୀମିତ ସଂଖ୍ୟକ ଟାୱାରକୁ ନେଇ ଭୁବନେଶ୍ୱର ଏବଂ କଟକ ସହରରେ ଏହି ସେବା ଆରମ୍ଭ ହୋଇଥିଲା। ତେବେ ପର୍ଯ୍ୟାୟକ୍ରମେ ଏହି ସେବା ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ ସମ୍ପ୍ରସାରିତ ହେବାରେ ଲାଗିଛି। ଓଡ଼ିଶାରେ ଦୁଇଟି ଘରୋଇ କମ୍ପାନୀ 5G mobile ସେବା ପ୍ରଦାନ କରୁଛନ୍ତି। ସେହି ଦୁଇଟି କମ୍ପାନୀ ହେଲେ ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍। ଜାନୁଆରୀ ମାସରେ ସେବା ଆରମ୍ଭ ଦିନ ରାଜ୍ୟରେ ଏହି ଦୁଇ କମ୍ପାନୀ ମୋଟ 624ଟି ଟାୱାର ବା ବିଟିଏସ୍ ସ୍ଥାପନ କରିଥିଲେ। ଚଳିତ ବର୍ଷ ଅଗଷ୍ଟ ମାସ 28 ତାରିଖ ସୁଦ୍ଧା ଏହି ସଂଖ୍ୟା 9709ରେ ପହଞ୍ଚିଛି। ତେବେ ସଂସଦରେ ଗତ ଜୁଲାଇ ମାସରେ ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଦେବୁ ସିଂ ଚୌହାନ ଦେଇଥିବା ଉତ୍ତର ଅନୁଯାୟୀ ରାଜ୍ୟରେ 7756ଟି 5G ବିଟିଏସ୍ ସ୍ଥାପନ ହୋଇଛି। ସେଥିମଧ୍ୟରୁ ଜିଓ 6345ଟି ସ୍ଥାପନ କରିଥିବା ବେଳେ ଏୟାରଟେଲ୍ 1411ଟି ବିଟିଏସ୍ ସ୍ଥାପନ କରିପାରିଛି। ରାଜ୍ୟର ମୋଟ 29ଟି ଜିଲ୍ଲାରେ ଦୁଇଟି କମ୍ପାନୀର ବିଟିଏସ୍ ରହିଛି, କିନ୍ତୁ କନ୍ଧମାଳ ଜିଲ୍ଲାରେ କେବଳ ଜିଓର ବିଟିଏସ୍ ରହିଛି। ଦେଶରେ ଏହି ସମୟ ସୁଦ୍ଧା କିନ୍ତୁ 5G ବିଟିଏସ୍ ସଂଖ୍ୟା 3,38,572ରେ ଆସି ପହଞ୍ଚିଛି। 5G mobile ସେବା ଜରିଆରେ କୃଷି, ଶିଳ୍ପ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଥିଲେ। ଚଳିତ ମାସ 26 ତାରିଖରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଦିଲ୍ଲୀରେ ଆରମ୍ଭ ହେବ। ଉକ୍ତ ସେବାକୁ ଏକ ବର୍ଷ ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଠୋସ୍ ପଦକ୍ଷେପ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।